ଛୋଟ ପିଲାଟି ବିଦ୍ୟାଳୟରୁ ଫେରିବା ବେଳେ କିଛି ଗୋଟେ ଗୁଣୁଗୁଣଉଥିବା ଜାଣି ବାପା ପଚାରିଲେ, "ରାଜୁ, କ'ଣ ହେଇଛି? କ'ଣ ଗୁଣୁଗୁଣଉଛୁ?" ରାଜୁ କହିଲା, "ଶିକ୍ଷକ ଆଜି କ୍ଲାସରେ ପଢ଼ଉଥିଲେ, କଷ୍ଟ କଲେ କୃଷ୍ଣ ମିଳେ। ଯିଏ ଭଲ ପାଠ ପଢ଼ିବ, ସିଏ ଭଲ ନମ୍ବର ରଖି ପାସ୍ କରିବ। ଆଉ ପୁଣି କହିଲେ, କର୍ମ ଘେନି ଫଳ। ଯିଏ ଭଲ ପାଠ ନ ପଢ଼ିବ, ସେ ଫେଲ୍ ହେବ, ହେଲେ ଜୀବନରେ ଭଲ ମଣିଷ ହୋଇପାରିବ ନାହିଁ।" ଏତକ ଶୁଣି ବାପା କହିଲେ, "ଏ ତ ବହୁତ ବଢ଼ିଆ କଥା। ଯଦି ତୋ ଭଳି ମୋତେ ମୋ ବାପା ପାଠ ପଢ଼େଇଥାନ୍ତେ ଆଉ ମୁଁ ତୋ ଭଳି ସବୁ କଥା ବୁଝିପାରୁଥାନ୍ତି, ତେବେ ଆଜି ମୋତେ ମୂଲ ଲାଗିବାକୁ ପଡ଼ୁନଥାନ୍ତା। ମୁଁ କେଉଁ ଅଫିସରେ ଚାକିରି କରୁଥାନ୍ତି। ତେଣୁ ଛାଡ଼ ସେ କଥା, ତୁ ମନ ଲଗାଇ ପାଠ ପଢ଼ ଓ ଭଲ ମଣିଷଟିଏ ହେବାକୁ ଚେଷ୍ଟା କର।" ବାପାଙ୍କ ଠାରୁ ଏତକ ଶୁଣି ସାରିବା ପରେ ରାଜୁ ନିଜକୁ ସଜାଡ଼ି ନେବାକୁ ଚେଷ୍ଟା କଲା। ଧୀରେ ଧୀରେ ସେ ପ୍ରତିଦିନର ଅବୁଝା ପାଠକୁ କ୍ଲାସରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ବୁଝିଲା। ଚାହୁଁ ଚାହୁଁ ସ୍କୁଲରେ ସମସ୍ତଙ୍କର ପ୍ରିୟ ହୋଇଗଲା। ତେଣୁ ଏହା ଦେଖି ତା କ୍ଲାସର କେତୋଟି ପିଲା ତା ପାଠପଢ଼ା ପ୍ରତି ଈର୍ଷା ପରାୟଣ ହୋଇଗଲେ ଏବଂ ତା ବିରୁଦ୍ଧରେ ନାନା ଷଡ଼ଯନ୍ତ୍ରମାନ ରଚିଲେ। ପିଲାଟି ସବୁଦିନ ଆସି ତା ବାପାଙ୍କୁ ତା ସାଙ୍ଗମାନଙ୍କ ବିଷୟ କହୁଥିଲା। ଦିନକର କଥା, ତା ସାଙ୍ଗମାନେ କୌଣସି କଥାକୁ ମନରେ ରଖି ତା ସହିତ ଝଗଡ଼ା କଲେ। ଝଗଡ଼ାରେ ସେମାନେ ରାଜୁର ମୁଣ୍ଡକୁ ଫଟେଇ ଦେଲେ। ଏ କଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କାନକୁ ଗଲା। ରାଜୁର ବାପା ମଧ୍ୟ ବିଦ୍ୟାଳୟରେ ପହଞ୍ଚିଲେ। ରାଜୁର ବାପା ପ୍ରଧାନ ଶିକ୍ଷକଙ୍କୁ କହିଲେ ଯେ ସବୁଦିନ ସେ ପିଲା ରାଜୁକୁ ହଇରାଣ ହରକତ କରୁଛନ୍ତି, କିନ୍ତୁ ଆଜି ସେ ମୋ ପୁଅର ମୁଣ୍ଡ ଫଟେଇ ଦେଇଛନ୍ତି। ତେଣୁ ଆଉ ତାକୁ କ୍ଷମା ଦେଲେ ସେମାନେ ମୁଣ୍ଡରେ ବସିବେ। ଆପଣ ସେମାନଙ୍କ ପାଇଁ କିଛି ଦଣ୍ଡବିଧି କରନ୍ତୁ। ରାଜୁ ସେଠାରେ ଉପସ୍ଥିତ ଥିଲା। କହିଲା, "ବାପା, ତୁମେ ପରା କହୁଥିଲ, ପାପ ଚିନ୍ତା କରୁଥିଲେ ମିଳଇ କୁଫଳ, ଦୟା କ୍ଷମା ଆଣିଥାଏ ନୂତନ ସକାଳ।" ପ୍ରଧାନ ଶିକ୍ଷକ ରାଜୁ ମୁହଁରୁ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, "ରାଜୁ, ତତେ ଏ କଥା କିଏ ଶିଖାଇଛନ୍ତି?" ରାଜୁ କହିଲା, "ମୋ ବାପା।" ରାଜୁ କହିଲା, "ଯଦି ସେମାନେ ମୋତେ ଈର୍ଷାପରାୟଣ ହୋଇ ମାରିପାରିଲେ, ତାହେଲେ ସେଇ ଈର୍ଷାପରାୟଣ ହୋଇ ସେମାନେ ଭଲ ପାଠ ପଢ଼ିପାରିବେ। କିନ୍ତୁ ଯଦି ତାଙ୍କୁ କିଛି ଦଣ୍ଡ ଦିଆଯାଏ, ତେବେ ସେମାନଙ୍କ ଭଲ ଗୁଣମାନ ମାଟିରେ ମିଶିଯିବ ଏବଂ ସେମାନେ ଜୀବନରେ ଆଉ ଆଗକୁ ଆଗେଇ ପାରିବେ ନାହିଁ।" ରାଜୁର ମୁହଁରୁ ଏତକ ଶୁଣି ପ୍ରଧାନ ଶିକ୍ଷକ ରାଜୁର ବାପାଙ୍କୁ କୁଣ୍ଢେଇ ପକାଇଲେ। କହିଲେ, "ଏତେ ଭଲ ଉପଦେଶ, ଏତେ ଭଲ ବିଚାର ଆପଣ ରାଜୁକୁ ଶିଖେଇଛନ୍ତି। ରାଜୁ ଭଲ ପଢ଼ିବା ହେଉଛି ଏହାର ପରିଣାମ।" ପ୍ରଧାନ ଶିକ୍ଷକ ରାଜୁର ସାଙ୍ଗମାନଙ୍କୁ ଡକେଇଲେ ଓ କହିଲେ, "ତୁମେମାନେ ରାଜୁ ସହିତ ଝଗଡ଼ା କଲ, ହେଲେ ସେ ତୁମକୁ କ୍ଷମା ଦେବାକୁ କହୁଛି। ତେଣୁ ତୁମମାନଙ୍କୁ ମୋ ତରଫରୁ ଏଇଆ ଦଣ୍ଡ ଦିଆଗଲା ଯେ ତୁମେମାନେ ମାସେ 2 ମାସ ଭିତରେ ଭଲ ପଢ଼ିବାକୁ ଚେଷ୍ଟା କର, ନଚେତ୍ ତୁମମାନଙ୍କୁ ଏ ବର୍ଷ ଫେଲ୍ କରେଇ ଦିଆଯିବ। କିଛି ଦିନ ଗଲା। ପିଲାମାନେ ରାଜୁ ସହିତ ଆଉ ଝଗଡ଼ା କଲେ ନାହିଁ। ଧୀରେ ଧୀରେ କ୍ଲାସରେ ସମସ୍ତେ ଭଲ ପାଠ ପଢ଼ିଲେ। ପରୀକ୍ଷା ଆସି ପହଞ୍ଚିଲା। ପରୀକ୍ଷାରେ ସମସ୍ତେ ଭଲ ନମ୍ବର ରଖି ପାସ୍ କଲେ। ତେଣୁ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଏକ ସାଧାରଣ ସଭା ଡକେଇ ରାଜୁକୁ ଓ ରାଜୁର ବାପାଙ୍କୁ ସମ୍ବର୍ଦ୍ଧିତ କଲେ। କହିଲେ, "ଏହି ପ୍ରେରଣା ଟିକକ ନ ପାଇଥିଲେ ତୁମ କ୍ଲାସର ପିଲାମାନେ ଭଲ ପାଠ ପଢ଼ିନଥାନ୍ତେ।"